କେନ୍ତା ସୁଟିଂ କରୁଛ ଏଇଟା? ଏନ୍ତା ମୋବାଇଲ ଧରି କରି।
ଓ ଦେଖୁ JCB। ମାମା, ମାମା, ଦେଖୁ JCB।
କିଣମା ଗା JCB? କିଣମା? ତୋର ବୁଆ ନେ ପଇସା ଅଛି JCB କିଣବା ଲାଗି? ତୋର ବୁଆ ନୌକର ରହିଲେ ବି ନାଇଁ କିଣି ପାରେନ।
This is too much, mommy. Proud of my auntie.
ହଁ, କାଇଁ ଗଲା ରେ ଜୋସନା? ଏ ଆମେ ଯାଉଛୁ, ହଁ।
ଖାଲି ଇନଷ୍ଟାଗ୍ରାମ ରିଲ୍ସ।
ଏ କେତେବେଳେ ରିଲ୍ସ ବନାଲି ରେ ପାଗଳ ଛୁଆ?
ରିଲ୍ସ ବନାଉଛ?
Bye bye. ଝାଳ ବାହାରିଗଲା।
ହ୍ୟାଲୋ। ସାଲା, ଏ ଝିଅ ରିୟାକୁ ଖୋଜିଲା ନ କୁହ। ପୁଅ ରିୟାକୁ ଖୋଜୁଛି, ଦିଦି କାହିଁ ଗଲା ବୋଲି। ଧରେ ଦେ, ହ୍ୟାଲୋ କର। ନାଇଁ କହୁଛି, ନାଇଁ କହୁଛି। ଦେ, ଦେ, ହ୍ୟାଲୋ କର। ଫୁଲେଇ ହେଇଛି, ଫୁଲେଇ ହେଇଛି, ପଛେ କଲ୍ କରିବୁ। ଯା, ଶୀଘ୍ର ଆସିବୁ। ନେ।
ଏଇଟା ଆମେ ଟିଟଲାଗଡ଼ରୁ ଆସିଲୁ ଆଉ ବଲାଙ୍ଗୀରରେ ବସିଛୁ। ଆମ ଟ୍ରେନ୍ ନାଇଁ ଆସବାର ତାଲ। 2 ବଜେ ଅଛି, 2 ବଜେ ଟ୍ରେନ୍ ଅଛି ଆମର। ତ ଆମେ କେତେ 12ଟା ବେଲା ବେଳେ ଆମେ ପହଞ୍ଚି ଗଲୁ ବଲାଙ୍ଗୀରରେ। ତ 12ରୁ 2 ବଜେ ତକ ଇନ ବସିଥ, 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 ଯେତେ ଧରିଛୁଁ ଖାଇବାଟା ସବୁ ଖାଇଦେମୁ ନହେଲେ।
This, this, this.
ଟିଟଲାଗଡ଼ରୁ ମୁଇଁ ଆଣିଥିଲି ମୁଗଫୁଲି।
ଭାଇ କେ ବସ୍ ଷ୍ଟପ୍ ଅଛି ଯା। ମମି ଦେଖ, ଭାଇ କାଣା ଆଣିଛେ।
ମୋର୍ ପିଲା ଯେ ଆସିକିରି ପହଞ୍ଚବା ନାଇଁ, ତାହେଲେ ଆମେ 100 ଟଙ୍କା ଖର୍ଚ୍ଚା କରି ସାରିଲାନ।
Full bottle of candy. ହାତ ଧୋଇ ଯାଇଛେ ଏବେ।
ମସ୍ତ ଅଛି ରେ ପାଣି ବୋତଲ ଏଟା।
ପାଣି ବୋତଲ।
ଦେଖ।
ଆ ଦେଖ ପ୍ଲାଷ୍ଟିକଟା।
ଏ ବା, ମସ୍ତ ହେଇଛି ରେ ପାଣି
ଢାପଡ଼ି ବି ଅଛି। ଷ୍ଟ୍ରଙ୍ଗ।
କ୍ୟୁଟ୍ ଲାଗୁଛି ନାଇଁ?
ଏମିତି ଚିଆଁ ପିଇବା।
ତାର ହାତ ଧୋଇ ଯାଇଛି ଏବେ, ଏତେ ନଟଙ୍କି କରବା ଯେ କି ନାଇଁ କହ ନାଇଁ, ହାତ ଧୋଇ ଯାଇଛି ସେ। ହଁ। ଇମା, ଇମା, ଇମା।
ଟ୍ରେନ୍ ଆଇବା ଯେ ବୁଆ, ଶୁଇ ହେଲେ ପଡ଼ଲେ ନିଦେ ନିଦେ ଭଲ ହେତା ନାଇଁ। Yummy, yummy. ବାବୁ ଇନ ଖେଳୁଥିଲା ଆରାମସେ ବୁଲି ବୁଲି, ଯେନ୍ତା ଟ୍ରେନ୍ କେ ଦେଖିଦେଲା ନି ସେନ୍ତା ଦୌଡ଼ିକିରି ଗଲା। ଆଜି ଖାଲି ଷ୍ଟେସନଟା ବଲାଙ୍ଗୀରର ଖାଲି ବାଟାଲିୟନ, ଖାଲି ସବୁଆଡ଼େ ଯେନ୍ ଆଡ଼େ ଦେଖବ ସିଆଡ଼େ ବାଟାଲିୟନ।
କାଇଁ ଏମିତି ବଦମାସ ହଉଛୁ?
ବାବୁ ଏବେ ପଡ଼ିଗଲା।
କ୍ୟାଣ୍ଡି ନାଇଁ, କ୍ୟାଣ୍ଡି ପଲେଇଗଲା।
କ୍ୟାଣ୍ଡି ନାଇଁନ, କ୍ୟାଣ୍ଟିନ୍ ଅଛି ଖାଲି। ଯେନ୍ ଆଡ଼େ ଦେଖବ ଖାଲି ପୋଲିସ, ଯେନ୍ ଆଡ଼େ ଦେଖବ ଖାଲି ପୋଲିସ।
କ୍ୟାଣ୍ଡି ପଲେଇଗଲା, କ୍ୟାଣ୍ଡି ନାଇଁ।
ଆସିଗଲା ଆମ ଟ୍ରେନ୍ ଫାଇନାଲି, 2:30 ବାଜିଗଲା, ଟ୍ରେନ୍ ବି ଆସିଗଲା।
ଏଟା ବି ଅଛି।
ଆଉ ଏଇଟା ଆମେ ପହଞ୍ଚି ଆସିଲୁନ ବୋଧେ ହୀରାକୁଦ। ତ ହୀରାକୁଦ ଗେଟ୍ କେତେ 6 ବାଜି ଯାଇଥିଲାଣି। ଆଉ ସମ୍ବଲପୁର କେନିକେ ହେଦିନ 6:10 କି କେତେରେ ଗୋଟେ ପହଞ୍ଚିଲା। ତ ଏଟା ସନ୍ଧ୍ୟା ହେଇଥିଲା ଯେ ନିକା ମୋତେ କ୍ୟୁଟ୍ ଲାଗୁଥିଲା, ତ ହେଥିଲାଗି ମୁଇଁ ଟିକେ ଏ ଜାଗା ଟିକେ ସୁଟିଂ କରି ପକଉଥିଲି। ଆଉ ମୋତେ ପାଣି ଜାଗା ଦେଖିଲେ ତ ଆଉ ଟିକେ ଭଲ୍ ଲାଗ୍ସି। ହେଲେ କାଁ କର୍ମା, ଆଡ଼େ ମୋର୍ ମନ୍ ବି ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ଲେକିନ୍ କାଁ କର୍ମା, ବ୍ଲଗ୍ ଯଦି ବନଉଛେ ବୋଲେ ଟିକେ ଟିକେ ସବୁ ଜାଗାରେ କ୍ୟାପଚର୍ କଲେ ଯାଇକିରି ଭଲ୍ ଲାଗ୍ବା କି ନାଇଁ ଲାଗ୍ବା ସେଟା ନିଜର୍ କଥା। ଲେକିନ୍ ନାଇକାଁ ବ୍ଲଗ୍ ବନାବା ଗୋଟେ ଡ୍ୟୁଟି ଆଏ। ଆର୍ ଲେକିନ୍ ମୁଇଁ ଏବେ ନାଇକାଁ କାଲି ଗୋଟେ ଭିଡ଼ିଓ ପକେଇଥିଲି, ଦେଖ ମୁଇଁ ଏବେ 9 ଦିନ 10 ଦିନ ଭିଡ଼ିଓ ନାଇଁ ଦେଇ ବୋଲି ଭ୍ୟୁ କମି ଯାଇଛେ। ତ ଏଟା ମୋର୍ ହିଁ ଭୁଲ, କାରଣ ମୁଇଁ ହିଁ ଭିଡ଼ିଓ ନାଇଁ ପକାବା, ନା ସର୍ଟସ୍ ଭିଡ଼ିଓ ପକାଲି, ନା ଲଙ୍ଗ୍ ଭିଡ଼ିଓ ପକାଲି, ନା କିଛି ବି କମ୍ୟୁନିଟି ପୋଷ୍ଟ ଦେଲି, କିଛି ବି ନାଇଁ ଦେଲି ୟୁଟ୍ୟୁବ୍ରେ। ତ ସେଥିର୍ଲାଗି ୟୁଟ୍ୟୁବ୍ରେ ନେଇକା ପୁରା କମିଗଲା। ଲେକିନ୍ ଇନଷ୍ଟା ଫେସବୁକ୍ ଠିକ୍ ଅଛି ସବୁ, ଲେକିନ୍ ୟୁଟ୍ୟୁବ୍ରେ ନେଇକା ପୁରା କମିଯାଇଛି, ତ ମୋତେ ଭଲ୍ ନାଇଁ ଲାଗ୍ବା। ଆଉ ଇନଷ୍ଟାରେ ମୋର୍ କେତେଟା ଭିଡ଼ିଓ ଏବେ ନେଇକା ମତଲବ ଲାଖ ଉପରେ ଯାଇଛି ଭ୍ୟୁ, ତ ମୋତେ ବହୁତ ଟିକେ ଖୁସି ଲାଗୁଛି। ଆଉ ଫେସବୁକ୍ରେ ବି ତ ମୋତେ ବହୁତ ଟିକେ ଖୁସି ଲାଗୁଛି। ଲେକିନ୍ ୟୁଟ୍ୟୁବ୍ର ଲାଗି ନେଇକା ଦୁଃଖ ଲାଗୁଛି କି ଇନ ଏତେ କମ୍ ଭ୍ୟୁ ଯାଉଛି ବୋଲିକିରି। ତ it's okay, କିଛି ଟେନସନ୍ ନେବାର୍ ନାଇଁନ। ଫାଇନାଲି ସମ୍ବଲପୁର ବି ପହଞ୍ଚିଗଲା। କାଏଁ ଯେ କି ଜାନ, ସମ୍ବଲପୁର ପହଞ୍ଚିଲା ଯେ ନିକା ଖୁସ୍ ଟିକେ ଲାଗଲା ମତେ। ଓ ଆଉ ମତେ ଏଥିର୍ଲାଗି ଖୁସ୍ ଲାଗଲା କି ଏବେକା କାଣା କାଣା ଖାଇବାଟା କିଣମା ବୋଲିକିରି ଖୁସ୍ ଲାଗୁଥିଲା ମତେ। ଓ ବ୍ଲାକ୍ ଫୋନ୍, ଓହୋ, ଯା ଆନବୁ। ତାପରେ ବିସ୍କେଟ୍ ଫିସ୍କେଟ୍ କାଣା କାଣା ଆଣଲେ ମାନେ। ତାପରେ ଇ ବାହାରୁ ଯେନ୍ ଓ ଇଏ ମତେ ଏଡ଼ିଟିଂ କରେଇ ଦେବାର୍ ନାଇଁ ମୋର୍ ପିଲା, ମୁଇଁ ହେଲେ କାଁ କର୍ମି। ଆଉ ଆରାମସେ ଏନ ସିଟ୍ ଆରାମସେ ଉପରର ଦୁଇଟାରେ ସ୍ନେହା ଆଉ ପୁତଲୁ ଶୋଇଥିଲେ, ତଳର ଦୁଇଟାରେ ମୋର୍ ହଜବେଣ୍ଡ ଗୋଟେ ଥରେ ଶୋଇଥିଲେ, ମୁଇଁ ଗୋଟେ ଥରେ। ତ ଏଇଟା ସମ୍ବଲପୁରରେ ନେଇକା କିଏ ଜଣେ ଆସିଲେ ଆଉ ଇନ ଟିକେ ବସ୍ମି ବେଲେ ଯେ ହଁ ମୁଇଁ ବସ ବୋଇଲି, ହେଟା ବସିଥିଲେ। ତ ଇଏ ଏଟା ଷ୍ଟେସନ୍ ଆସିଥିଲା ଯେନ୍ତା ଏମାନେ ବସି ଶୋଇ ଦେଇଥିଲେ ଟିକେ ହେଟା।
Why? Yeah.
ଏ ମୁଇଁ ହେ ବ୍ୟାଗ୍ ଧରମି, ମତେ ଏଟା ଦେ। ଏ ଆମର ବାବୁ କାଁ ବୋଲଛି, ଭୁବନେଶ୍ୱର ଷ୍ଟେସନରେ ଆମେ ଉତରଲା ବେଳେ ଭାବୁଛି କି ଏଇଟା ମାମୁଁ ଘର ଗାଁ ନାନୀ। ପୁରା 12 ବାଜିଗଲା ରେ ବୁଆ, ଅଧା ରାତି ସରିଗଲାନି ଖାଲି।
ରହୁଛି ଜୟ। ବୋଲ। ନାନୀ କାଇସେ? ନାନୀ କାଇସେ? ନାନୀ ଭାଗିରି। ତୁଇ ଆଇବାଟା ଲେଟ୍ କଲୁ ନା, ହେଥିଲାଗି ସେ ଭାଗିରି। ବାଗୋ। ହଁ, ଖାଲି ଉତରବାଟା ଚାଲୁଛି ନ। କାଣା ଲଗେଇଛି ରେ ମୁହଁରେ? ନା, ଆମର ପୁତଲୁକେ ଏଇ ଟ୍ରେନ୍ ମୁଇଁ ଯୌତୁକରେ ଦେମି। ପୁତଲୁ, ତତେ ଏଇଟା ଯୌତୁକରେ ଦେମି ମୁଇଁ। ଏ ଭାଇ, ବ୍ୟାଗ୍ ଧର ରେ ମା। Hello mister.
ହଁ, ରହ, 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 ଏବେ ନାଇଁ। ହଁ, ମାର। ହଁ, ମାର, ମାର, ମାର। ଏଟାକେ, ଏଟାକେ, ଏଟାକେ। ୟେସ୍। ହଁ, ଓକେ, ଓକେ।
ତ ଏଇଟା ଆମେ ପହଞ୍ଚିଗଲୁ। ଆଉ ପହଞ୍ଚି ଗଲା ପରେ ନାଇଁ କାଁ ଏଇଟା ଓଲା ବୁକ୍ କରିଥିଲେ ଏମାନେ। ତ ଓଲା ବାଲା ପଚାରୁଥିଲା କେନ୍ ସାଇଡ଼୍ରେ ଅଛ, କାଣା କି କାଣା ଗୋଟେ ବୋଲୁଥିଲେ ଗାହେଲେ ଯେ ଏମାନେ ଏଇଟା କଥାବାର୍ତ୍ତା ହଉଥିଲେ। ଆଉ ସେଇ ଭିତରେ ନାଇଁ କାଁ ଟେମ୍ପୁ ବାଲା ମାନେ 50ଟା ଆସୁଥାନ୍ତ, କାଣା କେନ୍କେ ଯିବ, କାଣା ଏତ୍କି ଟଙ୍କା ଦେବ, ସେତ୍କି ଟଙ୍କା। ଏଇ ଟେମ୍ପୁ ବାଲା ମାନେ ପୁରା ଜମ୍ ଲଟକଲା ଲଟକି ଯାଉଥିବେ ବା ବୋଲେ ତମକୁ ଆଉ ଫୁର୍ସତ ବି ଦିଅନ୍ତେ ନାଇଁ ସେମାନେ। ତ ଭଲ୍ ହେଲା କି ଆମେ ଏତେ ଲେଟ୍ ହେଲା, ଆମେ ନେଇକା ଖାଇ ଦେଇଥିଲୁ ଟ୍ରେନ୍ରେ। ଯଦି ନାଇଁ ଖାଇଥିଲେ ନେଇକା ଆମେ ମରିଥିତୁ। ଏବେ କେ ରାତି 12-1 ବଜେ କେନ୍ ହୋଟେଲ୍ ବଜାର ଆଉ ଖୋଲା ଅଛି? ସବୁ ବନ୍ଦ ହେଲାନ। ତ ଏତେ ବି ଟ୍ରେନ୍ ନେଇକା 2 ଘଣ୍ଟା କି 1.5 ଘଣ୍ଟା ଯେ ପୁରା ଲେଟ୍, 2 ଘଣ୍ଟା କି 2.5 ଘଣ୍ଟା ଯେ ଲେଟ୍ ଥିଲା, ଯେନ୍ଟାକି 9:45ରେ ଟ୍ରେନ୍ ପହଞ୍ଚିବା କଥା, ତ 10 ବଜେ ପହଞ୍ଚିବା କଥା, ଯେନ୍ଟାକି 12 ବଜେ ପୁରା କରେକ୍ଟ ପହଞ୍ଚୁଛି। ତ ଏନ୍ତାଥିରେ ଛୁଆ ପିଲା ଯଦି ଥିବେ ସାଙ୍ଗରେ, ଯଦି ନାଇଁ ଖାନା ଖାଇଥିବ ବୋଲେ ତ ଭୁକେ ମରିଯିବ ପୁରା। ତ ଓଲା ବାଲାକେ ହେଟା ଫୋନ୍ କରୁଥିଲେ ଆଉ ମୋତେ ଯେ ପୁରା ଇରିଟେଟ୍ ଲାଗିଥିଲା ନ, କେନ୍ତା କରି ଜଲ୍ଦି ପହଞ୍ଚିଲେ କେନ ମୁଇଁ ଟିକେ ଜଲ୍ଦି ଶୁଇମି, ମୋତେ ଏନ୍ତା ଲାଗୁଥିଲା। ହେନ୍ତା ବି ମୋର୍ ହାତ ବହୁତ ପେନ୍ ହଉଥିଲା। ତ ଆପଣମାନେ ବି ଭାବୁଥିବେ କି ଆମେ ଭୁବନେଶ୍ୱର କାଏଁ ଯେ ଆସିଲୁ କି କାଣା ବୋଲି। ମୁଇଁ ଆପଣମାନଙ୍କୁ କିଛି କହିବି ନାଇଥିଲି, ତ ଏବେ କହିଦେଉଛେ ଫାଇନାଲି କି ମୋର୍ ନେଇକା ହେଲାନ 2 ମାସ 2.5 ମାସ ହେଲାନ ମୋର୍ ପ୍ରୋବ୍ଲେମ୍ ଚାଲିଛି ଦେହର। ତ ସେଟା ମୁଇଁ ଟିଟଲାଗଡ଼ ମେଡ଼ିକାଲରେ, ବୁର୍ଲା ମେଡ଼ିକାଲରେ, ସବୁ ବଲାଙ୍ଗୀର ମେଡ଼ିକାଲରେ ସବୁଆଡ଼େ ଦେଖେଇ ସାରିଲିନ। ତ ସେନୁ ସବୁଠୁ ହାରିକିରି ଆଇଲି, ଲାଷ୍ଟ ଏବେ ଭୁବନେଶ୍ୱର ପହଞ୍ଚିଛେ। ତ ଭୁବନେଶ୍ୱରରେ ଦେଖାମି କାଣା ବୋଲୁଛନ୍ ଡକ୍ଟର, କାଣା ନାଇଁ। ତ ମୁଇଁ ମେଡ଼ିକାଲ ଆସିଛେ, ମୁଇଁ କାହାର ଘର କୁଣିଆ ପୁଣିଆ ନାଇଁ ଆସି। ଆଉ ମୁଇଁ ଯେନ୍ ଆସିଛି ନିକା, ମୁଇଁ ମୋର୍ ସାଙ୍ଗ ଘରକେ କି ମୋର୍ ରିଲେସନ୍ ମାନେ ଯେନ୍ ଅଛନ୍ ଭୁବନେଶ୍ୱରରେ, ମୁଇଁ କାହାରିକେ ବି ଫୋନ୍ ନାଇଁ କରିକି ମୁଇଁ ଆସୁଛେଁ ବୋଲିକିରି। କାଏଁ ଯେ କି ନିଜର୍ ମେଡ଼ିକାଲ କାମ ଅଛି, ଆଉ କାଏଁ ଯେ କାହାକେ ଫୋନ୍ କରବ କି ନି, ହେଥିର୍ଲାଗି ବୋଲି ମୁଇଁ ଫୋନ୍ ନାଇଁ କରବାର୍। କିଏ ଭଲ୍ ୱେରେ ବୁଝବେ, କିଏ ଖରାପ ୱେରେ ବୁଝବେ, ତ ହେଥିର୍ଲାଗି ବୋଲି କାହାକେ ଫୋନ୍ କରିବା ଦରକାର ନାଇଁ। ହଁ, ହୋଟେଲ୍ ଗୁଟେ ତ ନେଇଗଲେ ଯାଉଛେ ରୁମ୍ଟେ, ଆରୁ ମେଡ଼ିକାଲ କାମ ତ ଅଛି, ଆରାମସେ ଛୁଆମାନେ ରୁମ୍ରେ ଥିବେ, ଆମ ମେଡ଼ିକାଲ କାମ ଆମର ହଜବେଣ୍ଡ ୱାଇଫ୍ ସାରିଦେମୁ। ତ ଏଇଟା ଭାବିକିରି ଆମେ ଏଇଟା ଯାଉଥିଲୁ। ତ ରାସ୍ତା ପୁରା ସୁନସାନ ଥିଲା ଆଉ ଥଣ୍ଡା ପବନ ଏତେ ସ୍ପିଡ଼ରେ ଆସୁଥିଲା ଯେ ଓହୋ କହ ନାଇଁନ। ତ ଟିକେ ଯଦି ଗ୍ଲାସ୍ ଖୋଲିଦେବ ବୋଇଲେ ଥଣ୍ଡା ପବନ, ଗ୍ଲାସ୍ ଯଦି ଅଛି ତ ବନ୍ଦ ଠିକ୍, ଲେକିନ୍ ମୋତେ ଭଲ୍ ଲାଗୁଥିଲା। ତ ମୋତେ ଟିକେ ଭିଡ଼ିଓ ବନାବାର ଥିଲା, ତ ହେଥିର୍ଲାଗି ନାଇଁ ଯଦି ଗ୍ଲାସ୍ ବନ୍ଦ କଲେ ତ କେନ୍ତା କରି ଭିଡ଼ିଓ ବନାମି? ତ ମସ୍ତ ଲାଗୁଥିଲା ନା, ଏନ୍ତା ଜାଗା ମାନଙ୍କୁ ରିଲ୍ସ ଫିଲ୍ସ ବନାବା ନା ମସ୍ତ ଲାଗ୍ସି ନା ଭିଉ। ତ ମୁଇଁ ଇଆଡ଼େ ବେମାରରେ ମରୁଛେ ଆର୍ ରିଲ୍ସର ମୋତେ ଚିନ୍ତା ପଡ଼ିଛି ନାଇଁ କାଁ, କିଡ଼େ ବେସରମ ଗୁଟେ ମୁଇଁ ନାଇଁ। ତ ଚାଲ ଯିମା ଜଲ୍ଦି ଏବେକା। ତାପରେ ଯାଇକି ଟିକେ ସବୁ ନାକି ଚେଞ୍ଜ ଫେଞ୍ଜ ଟିକେ କପଡ଼ା ପତର ଚେଞ୍ଜ କଲେ ଯାଇକିରି ଟିକେ ହାଇ ଲାଗ୍ବା, ଶାନ୍ତି ଲାଗ୍ବା। ଆଉ ସେଇ କାଣା କି ଘରୁ ବି କେତେ ହଡ଼ବଡ଼ ହଡ଼ବଡ଼ରେ ଆସିଲୁ ଯେ ମୁଇଁ ଘରେ ବି ଭିଡ଼ିଓ ବନେଇ ନାଇଁ ପାରିଥିଲି ବିଲକୁଲ ବି। ଆଉ ଭିଡ଼ିଓଟା ମୁଇଁ ଯଦି ଆଗ୍କେ ଲମ୍ବା କର୍ମି ନିକା, ହେନ୍ତା ବି ଏବେ 19 ମିନିଟ୍ 42 ସେକେଣ୍ଡ ହେଇଗଲାନ। ଯଦି ମୁଇଁ ଆଗ୍କେ ଫେର୍ ଯଦି ଦେଖାମି ଆର୍ ବେଲେ ନିକା ଆର୍ ଲମ୍ବା ହେଇଯିବା, ତ ଆପଣମାନଙ୍କର ବି ନେଟ୍ ସର୍ବା, ଆପଣମାନେ ବି ବୋରିଂ ହେଇଯିବେ ଏତେ ଲମ୍ବା ଭିଡ଼ିଓ ଦେଖବାର୍ ଲାଗି। ମୁଇଁ ତ 10ରୁ 12 ମିନିଟ୍ ଭିତରେ ଭିଡ଼ିଓକେ ଏଣ୍ଡ କରବାର୍ ଲାଗି ଚାହେଁସି, ଲେକିନ୍ କାଁ କର୍ମା, ଆଜି ବହୁତ ଲମ୍ବା ହେଇଗଲା। କାଟାଲା। ଓହୋ। ଘସ୍ମି। ମୋର୍ ବାବୁ ମତେ ଦିନଟା 50 ଥର ଘସଉଥିବା ସବୁବେଳେ, ସବୁବେଳେ କହୁଛି କାଟାଲା କାଟାଲା କାଟାଲା। ତ ତାକେ ସବୁବେଳେ ମତେ ଘସ୍ ନ ବୋଲୁଛି ମାଗୋ। ତ ଚାଲ, ଆମେ ଫାଇନାଲ୍ ତ ପହଞ୍ଚି ଗଲୁ ଭୁବନେଶ୍ୱରରେ। ମେଡ଼ିକାଲରେ ଦେଖାମା କାଲିଠୁ, କାଲି କାଣା ବୋଲବେ, କାଣା ନାଇଁ, କାଣା ହେବା, କାଣା ନାଇଁ, କେନ୍ ଡକ୍ଟରକେ ଦେଖାମି, ମୋର୍ କାଣା ପ୍ରୋବ୍ଲେମ୍ ହେଇଛି, ଆପଣମାନେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆଗ୍କେ ଆଗ୍କେ ଜାଣିପାରିବେ। ତ ଏବେ ଲାଗି ଇନ ହିଁ ରଖିଦଉଛେ। ଠିକ୍ ଅଛି, ବାଏ ବାଏ, ଗୁଡ଼୍ ନାଇଟ୍।